ଆସିବା ଆଜିର ଖବର ଆଲୋଚନାକୁ। ଓଡ଼ିଶାରେ ମାଡ଼ ହେବ ବାତ୍ୟା ଫନି। 3 ତାରିଖ ଅପରାହ୍ନରେ ଗୋପାଳପୁର ଓ ଚାନ୍ଦବାଲି ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଫନି ଏବେ ଅଧିକ ବଳ ଗୋଟାଉଛି। ଆସନ୍ତା 12 ଘଣ୍ଟା ଭିତରେ ଏହା ଅତି ଭୟଙ୍କର ସାମୁଦ୍ରିକ ବାତ୍ୟାର ରୂପ ନେବ। ଘଣ୍ଟା ପ୍ରତି ବହିବ 205 କିଲୋମିଟର ବେଗରେ ପବନ। 17ଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ଏପଟେ ସ୍ଥିତି ବି ସମୀକ୍ଷା ସହ ମୁକାବିଲା ପାଇଁ ରାଜ୍ୟ ସରକାର ବେଶ ତତ୍ପର ରହିଛନ୍ତି। ଉପକୂଳ ଜିଲ୍ଲାର ଜିଲ୍ଲାପାଳଙ୍କୁ ହାଇ ଆଲର୍ଟ ରହିବାକୁ କୁହାଯାଇଛି। ଦୁଇଟି ହେଲିକପ୍ଟର ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଥିବା ମୁଖ୍ୟ ଶାସନ ସଚିବ ବି ସୂଚନା ଦେଇଛନ୍ତି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ବି ସତର୍କ ରହିଛନ୍ତି। ତ କିଭଳି ଭାବରେ ୟାର ପ୍ରଭାବ ରହିବ ଏବଂ ଇଏ ଗୋଟିଏ ସମୟ ଯେଉଁ ସମୟରେ ଏଭଳି ବାତ୍ୟା, ଯେମିତି ଆମେ ଗୋଟିଏ ମଧ୍ୟ ରିପୋର୍ଟ କିଛି ସମୟ ତଳେ ଦେଖେଇଥିଲୁ ଯେ ଏ ପ୍ରକାରର ବାତ୍ୟାକୁ କିଭଳି ଭାବରେ ବିଶେଷଜ୍ଞମାନେ ଅନୁଶୀଳନ କରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ବିଶିଷ୍ଟ ପାଣିପାଗ ବିଜ୍ଞାନୀ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁତ ପଶୁପାଳକ, ସ୍ୱାଗତ କରିବା ଆଲୋଚନାକୁ। ବିଶେଷ କରି ଯେମିତି ଆମେ ଜାଣିଛେ ଯେ ଅକ୍ଟୋବର ମାସରେ ବାତ୍ୟା ସାଧାରଣ ଭାବରେ ଆସିଥାଏ, କିନ୍ତୁ ଏପ୍ରିଲ ମାସରେ ବାତ୍ୟା ଆସୁଛି ବା ଏପ୍ରିଲ ଶେଷରେ ବାତ୍ୟା ଆସୁଛି, ତାକୁ ଆପଣ ଜଣେ ପାଣିପାଗ ବିଶେଷଜ୍ଞ ହିସାବରେ କିଭଳି ଦେଖୁଛନ୍ତି? ଶ୍ରୀଯୁକ୍ତ ପଶୁପାଳକ, ଆପଣ ଶୁଣିପାରୁଛନ୍ତି?
ଅକ୍ଟୋବର ମାସରେ ଆମର ଓଡ଼ିଶାରେ ବେଶୀ ବାତ୍ୟା ଆସିଥାଏ, ତା ଫ୍ରିକ୍ୱେନ୍ସି ବେଶୀ ଥାଏ। ନଭେମ୍ବର ମାସ ଦକ୍ଷିଣ ଭାରତରେ ଆସିଥାଏ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଆସିଥାଏ। କିନ୍ତୁ ଆମେ ଯଦି କହିବା, ତାର ହିଷ୍ଟ୍ରି କହିବା, ତାହେଲେ ମେ ଠୁ ଡିସେମ୍ବର ଏଇଥିରେ ବାତ୍ୟା ଥାଏ। ଯଦି ବା ମେ ଏପ୍ରିଲ ଠାରୁ ଡିସେମ୍ବର, ଯଦି ମେ ଟୁ ନଭେମ୍ବର ବେଶୀ ଥାଏ। କିନ୍ତୁ ଏ ଭିତରେ ଯେତେବେଳେ ମନସୁନ ଆରମ୍ଭ ହେଇଥାଏ ଜୁନ ଠାରୁ ସେପ୍ଟେମ୍ବର, ବାତ୍ୟା ଆସିନଥାଏ। ଏପ୍ରିଲ ମାସରେ ଆସିବା କମ୍, କିନ୍ତୁ ଏଇଟା ରେକର୍ଡ ଅଛି, ଆଗରୁ ବି ଆସିଛି। କିନ୍ତୁ ଏଟା ଗୋଟେ ହେଉଛି ଏପ୍ରିଲ ମାସ ଶେଷ ଆଉ ମେ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଇଟା ଚାଲିବ। ତେଣୁ ଏଇଟା ଅସ୍ୱାଭାବିକ ନୁହେଁ, ଏଇଟା ହୋଇଥାଏ। ଟିକେ ଜଲ୍ଦି ଆସିଛି, କିନ୍ତୁ ଏଇଟା ରେୟାର ନୁହେଁ, ଆଗରୁ ବି ଘଟିଛି, ଯଦି କିଛି ବହୁତ ବର୍ଷ ଆଗରୁ।
ଆଜ୍ଞା, ମାନେ ଏଇ ସମୟରେ ଯାହା ଗୋଟେ ଆଲୋଚନା ମଧ୍ୟ ମାନେ ଅନୁଶୀଳନ ବି କରାଯାଇଛି ଯେ ବିଶେଷ କରି ଏଇ ସମୟରେ ଦ୍ୱିତୀୟ ବାତ୍ୟା ଭାରତରେ ଲ୍ୟାଣ୍ଡଫଲ୍ କରୁଛି। ତେଣୁ ଯାହା ଯେମିତିକି ପୂର୍ବରୁ ନର୍ଗିସ୍ ଏଇ ସମୟରେ ଗୋଟିଏ ବାତ୍ୟା ଆସିଥିଲା, ଯାହାର ବିଭୀଷିକା ଯଥେଷ୍ଟ ଅଧିକ ରହିଥିଲା, ତେଣୁ ୟାର ସେଇ ତୁଳନାରେ ଦେଖିଲେ ଏଭଳି ବିଭୀଷିକାମୟ ବା ବେଶୀ ଭୟଙ୍କର ରୂପ ନେବ କି ବାତ୍ୟା?
ସେତେବେଳେ ନର୍ଗିସ୍ ଆସିଥିଲା, କିନ୍ତୁ ଆମର ଓଡ଼ିଶା ଉପକୂଳ ଆସିପାରିନଥିଲା। ସେତେବେଳେ ଓଡ଼ିଶାର ଆକ୍ଚୁଆଲି ଏଇ ସମୟରେ ତାପମାତ୍ରା ବହୁତ ଥାଏ ଓଡ଼ିଶାରେ, ତେଣୁ ଚାପ ବହୁତ କମ ଥାଏ। ଚାପର ତାରତମ୍ୟ ମାନେ ଲୋ ପ୍ରେସର କେନ୍ଦ୍ର ଆଉ ବାହାର ତାରତମ୍ୟ ବହୁତ କମ ଥାଏ। ତେଣୁ ଏଠି ଓଡ଼ିଶା ଆସିନଥାଏ। ସେତେବେଳେ ବାଂଲାଦେଶ, ମିଆଁମାର ଯାଇଥାଏ, ସାଧାରଣତଃ ଯାଇଥାଏ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଏଇଠି ପରିସ୍ଥିତି ମଧ୍ୟ ଏପରି ଥିଲା ଏଇ ଚଳିତ ବର୍ଷ, କିନ୍ତୁ ଗତ 2 ଦିନ ଭିତରେ ଏଇଟା ପରିବର୍ତ୍ତନ ହେଇଛି। ଆମେ କହିବା ବାଂଲାଦେଶ ଆଉ ମିଆଁମାରର ଯୋଉ ଚାପ ସେଟା କମି ଯାଇଛି, ଏହା ବଦଳରେ ପଶ୍ଚିମବଙ୍ଗାଳର ପ୍ରଭାବ ଚାପ ବଢି ଯାଇଛି। ତେଣୁ ଏଇ ଯେହେତୁ ତାରତମ୍ୟ ଅଧିକ ହେତୁ ଚଳିତ ବର୍ଷ ଆମ ଓଡ଼ିଶା ବାଂଲାଦେଶ ଓଡ଼ିଶା କେନ୍ଦ୍ରବିନ୍ଦୁରୁ ପଶ୍ଚିମବଙ୍ଗ ଯିବ, ତାହେଲେ ଓଡ଼ିଶା ବାଦ ଯାଉଛି। ଏଇଟା ହଉଛି ତାର ସାଇଣ୍ଟିଫିକ ରିଜନ। ତେଣୁ ହେଇଛି ଆଗକୁ ଆଉ, କିନ୍ତୁ ଓଡ଼ିଶାକୁ ଆସିନଥାଏ, ଯେହେତୁ ତାପମାତ୍ରା ଅଧିକ ଥାଏ, ଚାପ କମ ଥାଏ।
ଆଜ୍ଞା, ଯୋଉ ବାତ୍ୟା ଲ୍ୟାଣ୍ଡଫଲ୍ କଥା କୁହାଯାଉଛି, ଶ୍ରୀଯୁକ୍ତ ପଶୁପାଳକ, ଯୋଉ ଲ୍ୟାଣ୍ଡଫଲ୍ କଥା କୁହାଯାଉଛି ମାନେ ଫନି ବାବଦରେ ଆଉ ଗତିପଥକୁ ନେଇ, ଯେଉଁ ପ୍ରକାରର ପ୍ରଥମେ ତାମିଲନାଡୁ ବା ଦକ୍ଷିଣ ଭାରତ ଆଡ଼କୁ ଏହାର ମାନେ ଦିଗ ରହିବ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ପରିବର୍ତ୍ତନ ଘଟିଛି ଏବଂ ଓଡ଼ିଶା ମୁହାଁ ହେଇଛି, ସେଥିରେ ଆହୁରି କିଛି ପରିବର୍ତ୍ତନ ଆଶା କରାଯାଇପାରେ କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ 25 ତାରିଖ ଦିନ ବିଶ୍ୱ ଷ୍ଟାର୍ଟ ହେଲା, ତାପରେ ପରେ ଆସିଲା, ସେତେବେଳେ ନିଶ୍ଚୟ ଥିଲା ଯେ ଏଇଟା ଭାରତର ଉପକୂଳକୁ ଆସିବ, ତାମିଲନାଡୁ ଆସିବ। ତା ପରବର୍ତ୍ତୀ ସମୟରେ ଆସିଲା ଯେ ସେଟା ଯିବ ମିଆଁମାର ଯିବ। ତାପରେ ସେଟା ରହିଲା, ତାପରେ ପୁଣି ଆସିଲା ଯେ ଆନ୍ଧ୍ରପ୍ରଦେଶ ଆସିବ। କିନ୍ତୁ ବର୍ତ୍ତମାନ ଯାହା କହୁଛି, ବର୍ତ୍ତମାନର ଯୋଉ ପାଣିପାଗ ପୂର୍ବାନୁମାନ କହୁଛି ଯେ 2 ଆଉ 3 ତାରିଖରେ କଣ ପାଣିପାଗ ରହିବ, ତା ଟେମ୍ପରେଚର କେତେ ରହିବ, ଚାପ କେତେ ରହିବ ବା mean sea level pressure କେତେ ରହିବ, ଏଥିରୁ ଯାହା ଜଣାପଡୁଛି ଏହା ନିଶ୍ଚୟ ଭାବେ ଓଡ଼ିଶା ଉପକୂଳ ଦେଇ ଆସିବ। ପ୍ରଶ୍ନ ହେଉଛି ଯେ ଓଡ଼ିଶା ପୁରୀ ଟଚ୍ କରିବ ବା ପୁରୀର ପୂର୍ବକୁ ଟଚ୍ କରିବ, ଘଷେଇ ଯିବ, କିମ୍ବା ପୁରୀ ଗୋପାଳପୁର ପାଖରେ ଟଚ୍ କରିବ, ଏଇଟା ହଉଛି ପ୍ରଶ୍ନ। କିନ୍ତୁ ପୁଣି ପରିବର୍ତ୍ତନ ହେବାଟା ବର୍ତ୍ତମାନ ସମ୍ଭାବନା କମ, କାହିଁକି ବର୍ତ୍ତମାନ ଆମର ପାଣିପାଗର ଯୋଉ ମଡେଲ ଆମେ କହୁଛୁ, ସେ ମଡେଲ ବର୍ତ୍ତମାନ ବହୁତ ବିଶ୍ୱାସନୀୟ ମଡେଲ, ତାର ଆଉଟପୁଟ ନିଶ୍ଚୟ ବାକି ଅଛି ଆମର 2 ଦିନ। ତେଣୁ ୟାର ଗତିପଥ ପରିବର୍ତ୍ତନ ହେବାଟା ସମ୍ଭାବନା ବହୁତ କମ। କହିବା ଯେ ନିଶ୍ଚୟ ଭାବେ ଏଇ ପୁର ଯାଉଛି। ପ୍ରଶ୍ନ ହଉଛି କେତେ ସମୟରେ, 3 ତାରିଖ ଦିନ ସକାଳେ ବା 3 ତାରିଖ ଉପରେ ବା ମଧ୍ୟାହ୍ନ ବେଳେ ବା 3 ତାରିଖ ସନ୍ଧ୍ୟାରେ ଆମର ଓଡ଼ିଶା ଟଚ୍ କରିବ କିମ୍ବା ଓଡ଼ିଶା ଗୋପାଳପୁର ନହେଲେ ଗୋପାଳପୁର ଦକ୍ଷିଣରେ ଆମେ ସେକୁ ଲ୍ୟାଣ୍ଡଫଲ୍ ହବ। କିନ୍ତୁ ସମ୍ଭବ ଯାହାକି ଅଧିକାଂଶ ମଡେଲ ବର୍ତ୍ତମାନ କହୁଛି, ଆମର ଆଇଏମଡି ମଡେଲ କହୁଛି, ୟୁଏସ୍ଏମ୍ ମଡେଲ କହୁଛି, ବିଭିନ୍ନ ମଡେଲ କହୁଛି ଯେ ଓଡ଼ିଶାରେ ହିଁ ସେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ବେଶୀ।
ଆଜ୍ଞା, ଯେମିତି ଲ୍ୟାଣ୍ଡଫଲ୍ ବାବଦରେ କୁହାଯାଉଥିଲା, ପ୍ରଥମେ ସାତପଡ଼ା ଚନ୍ଦ୍ରଭାଗା ନାଁ ଆସିଲା, ପରବର୍ତ୍ତୀ ସମୟରେ ବାଲେଶ୍ୱର ଏବଂ ଭଦ୍ରକ ଏଇ ସେଇ ଅଞ୍ଚଳ କଥା କୁହାଗଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାରର କୁହାଯାଇଛି, ଲ୍ୟାଣ୍ଡଫଲ୍ର ଯେଉଁ ମାନେ ରେଞ୍ଜ ଦେଖାଯାଇଛି, ମାନେ ଗୋପାଳପୁରଠୁ ଆରମ୍ଭ କରି ଚାନ୍ଦବାଲି ଭିତରେ କୌଣସି ସ୍ଥାନରେ ବି ଲ୍ୟାଣ୍ଡଫଲ୍ କରିପାରେ। ତା ଅର୍ଥ କୁହାଯାଇପାରିବ ସମଗ୍ର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ସମ୍ପୂର୍ଣ୍ଣ ମାତ୍ରାରେ କୋଉଠି ବି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ଯେହେତୁ ସ୍ପଷ୍ଟ ସୂଚନାକୁ ଅପେକ୍ଷା କରାଯାଇଛି, କୋଉଠି ବି ଲ୍ୟାଣ୍ଡଫଲ୍ କରିପାରେ।
ହବ। କାହିଁକି ନା ବର୍ତ୍ତମାନ ଆମର ଯୋଉ ଡାଟା ନିଆଯାଉଛି, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏଇ ବେଳକୁ ସେ ଚେନ୍ନାଇ ଠାରୁ ପ୍ରାୟ 550 କିଲୋମିଟର ଦକ୍ଷିଣ ପୂର୍ବରେ ଥିବ। ତେବେ ସେତେବେଳକୁ ଆମର ଗୋଟେ ଜିନିଷ ହଉଛି satellite data plus some oceanic data, ଏଇ ଡାଟା ଉପରେ ନିର୍ଭର କରି ମଡେଲ ରନ୍ କରାଯାଏ। କିନ୍ତୁ ଯେତେବେଳେ ନିକଟରେ ଆସିବ, ଏତେବେଳେ ସେ ବର୍ତ୍ତମାନ ସେ ତାର ରେଡାରର ସେ କ୍ୟାପଚର କରିପାରୁନାହିଁ। ଯେତେବେଳେ ନିକଟରେ ଆସିବ ଆମର ଭାରତ ଉପକୂଳର, ଯଥା ଆମେ କହିବା କି ଚେନ୍ନାଇ ତ ଯାଇ ରହିପାରିବ ନାହିଁ, ତେଣୁ ବିଶାଖାପଟନମ ନିକଟ ଆସିବ, ଅଧିକ ସଠିକ କହିହେବ। ଅର୍ଥାତ୍ ଯେତେବେଳେ ଓଙ୍ଗୋଲ ଯେତେବେଳେ କ୍ରସ୍ କରିବ ତୁମର, ବା ଆମେ କହିବା କି ମଛଲିପଟ୍ଟନମ କ୍ରସ୍ କରିବ କାଲି, 1 ତାରିଖ ଦିନ କ୍ରସ୍ କରିବ, ତାପରେ ଆମେ ନିଶ୍ଚୟ ଅଧିକ ସଠିକ କହିହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେତେବେଳେ ରେଡାର ଇନପୁଟଟା ଆମକୁ ମଡେଲରେ ଦିଆଯିବ, ମଡେଲର ଇଏଟା। ତେଣୁ ବର୍ତ୍ତମାନ ଯାହା ଜଣା ପଡୁଛି, ଏଇଟା ଆମର ହବ ଖୁବ ସମ୍ଭବତଃ ପୁରୀ ଟିକେ ପୂର୍ବକୁ, 20-30 କିଲୋମିଟର ପୂର୍ବକୁ ଏ ଟଚ୍ କରିବା ସମ୍ଭାବନା ଅଛି। ଆଉ ଯାହାକି ସେ ଯିବ, କୋଲକାତା ଯିବ, ତେଣୁକରି ଆମେ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଦେଇ ବାଲେଶ୍ୱର ଦେଇ ସେ ଯିବ। ତେଣୁ
ସେଇଥିପାଇଁ ସେଇ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ଆଲର୍ଟ ରଖାଯାଇଛି, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ସେମାନେ ସଜାଗ ରହିବେ। ଏବଂ ଯେହେତୁ 2 ତାରିଖରେ ବାତ୍ୟା ଆଶ୍ରୟସ୍ଥଳୀକୁ ବିଶେଷ କରି ଯେଉଁମାନେ ତଳି ଅଞ୍ଚଳରେ ବା ପକ୍କା ଘରେ ରହୁନାହାନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯିବ ଏବଂ ସେଠି ମଧ୍ୟ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଆଲୋଚନା ରହିଥିବାରୁ। ବର୍ତ୍ତମାନ ସିଧାସଳଖ ଯିବା ଅଧିକ ସୂଚନା ପାଇଁ ଭୁବନେଶ୍ୱର ପାଣିପାଗ କେନ୍ଦ୍ରକୁ, ସେଠି ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଯେମିତି ଆପଣ ଜାଣନ୍ତି ଯେ ଯେଉଁ ପ୍ରକାରର ବାତ୍ୟାର ସ୍ଥିତି ରହିଛି, ଫନିର ସ୍ଥିତି ରହିଛି ଏବଂ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି, ଲ୍ୟାଟରାଲ ଡିସପ୍ଲେସମେଣ୍ଟ ଅର୍ଥାତ୍ 21 କିଲୋମିଟର ବେଗରେ ଏହା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଯେମିତି ମଧ୍ୟ ଆଲୋଚନା କରୁଥିଲେ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକଙ୍କ ସହିତ, ତାଙ୍କର କହିବା କଥା ଯେହେତୁ ରାଡାର ମାନେ ଯେଉଁ ରାଡାରରେ କ୍ୟାପଚର ହୋଇପାରି ନାହିଁ, ବୋଧହୁଏ ସେଇଥିପାଇଁ ମାନେ ପରବର୍ତ୍ତୀ ସମୟରେ ଅଧିକ ଚିତ୍ର ସ୍ପଷ୍ଟ ହେବ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ। ଆପଣ ପାଣିପାଗ କେନ୍ଦ୍ରରେ ରହିଛନ୍ତି ଏବଂ ସେଠି କ'ଣ ସୂଚନା ଆପଣଙ୍କୁ ଅଧିକ ମିଳିପାରୁଛି?
ନିଶ୍ଚିତ ଭାବରେ ମୃଣାଳ, ଆମେ କହିପାରିବା ଯେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଯୋଉ ଫନି, ସେ ବର୍ତ୍ତମାନ ଓଡ଼ିଶାର କୋଷ୍ଟାଲରୁ 780 କିଲୋମିଟର ଦୂରରେ ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ HR ବିଶ୍ୱାସ ସାର୍। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଫନିର ସ୍ଥିତି ବର୍ତ୍ତମାନ କଣ ରହିଛି। सर, जो फनी है अभी उसका स्थिति क्या है?
हाँ, एक अभी जो है, अभी आपका ये पुरी से 760 किलोमीटर दूर में है, साउथ साउथ ईस्ट में। अभी नेक्स्ट 24 आवर्स में इसका आपका मूवमेंट 1 मई तक इसका मूवमेंट आपका नॉर्थ ईस्ट की तरह रहेगा और उसका बाद नॉर्थ नॉर्थ ईस्टवर्ड तक रिकर्व करेगा। ये आपका चांदबाली और गोपालपुर का बीच में, पुरी का साउथ में 3 मई आफ्टरनून में क्रॉस करने का संभावना है। विंड स्पीड उस समय आपका 175 टू 185 किलोमीटर पर आवर होगा, ठीक है। गस्टिंग टू 205 किलोमीटर तक होने का चांसेस है। तो इसका प्रभाव में आपका सेकेंड से ही हमारा उड़ीसा में वेदर एक्टिविटी स्टार्ट होगा। तो सेकेंड में साउथ उड़ीसा कोस्ट में जो रेनफॉल का जो है, साउथ उड़ीसा कोस्ट में कुछ डिस्ट्रिक्ट्स में आपका heavy to very heavy rainfall और थर्ड में सबसे ज़्यादा रहेगा कोस्टल का सभी डिस्ट्रिक्ट्स पर, प्लस आपका इंटीरियर का कुछ डिस्ट्रिक्ट्स में, जैसे हम लोग ऑलरेडी बुलेटिन में इशू किया है, उस तरह से आपका हेवी टू वेरी हैवी और एक्सट्रीमली हैवी रेनफॉल भी रहेगा। और विंड स्पीड का साइक्लोन का सेंटर क्रॉस करने का टाइम में आपका सेंटर का around 175 to 185 kilometre per hour, gusting to 205 kilometre per hour, वो थर्ड आफ्टरनून से इवनिंग का बीच में रहेगा। और स्टॉर्म सर्ज वार्निंग जारी किया है, 1.5 मीटर एस्ट्रोनॉमिकल हाइट का ऊपर होगा। इसलिए फिशरमैन वार्निंग को भी जारी है। फिशरमैन वार्निंग का अभी तो डीप सी में के जारी है और कल जो भी अभी तक आपका मेनली नॉर्दर्न पोर्शन में डीप सी में है, उन लोगों को कल मॉर्निंग तक वापस आने के लिए कहा है। और आपका कल नाइट से और सेकेंड, थर्ड, फोर्थ इसमें आपका टोटल सस्पेंशन ऑफ फिशिंग रहेगा। पोर्ट वार्निंग भी जारी है। और अभी इसके लिए जो सजेस्टेड एक्शंस भी हम लोग कुछ बोला है, क्योंकि साइक्लोन अलर्ट जारी किया है उड़ीसा के लिए, तो डैमेज एक्सपेक्टेड जो है आपका गंजाम, गजपति, खुर्दा, पुरी, जगत सिंहपुर, हाँ, जगत सिंहपुर, इसका बावजूद भी केंद्रपाड़ा, भद्रक, जाजपुर, बालासोर, ये सब डिस्ट्रिक्ट्स में आपका एक्सटेंसिव डैमेज एक्सपेक्टेड है। और इसमें जैसा हमने बताया, टोटल सस्पेंशन ऑफ फिशिंग रहेगा, एवाकुएशन करना पड़ेगा कोस्टल एरिया में, डाइवर्सन, रेल ट्रैफिक का डाइवर्सन करना पड़ेगा, पीपल को जो इंडोर में है उनको आउटडोर में स्क्रिप्ट इंडोर में रहने के लिए सजेस्ट किया है। ठीक है, इस तरह से
ये जो देखिए आप जो फनी जो आ रहा है, जब लैंडफॉल करेगा, आप बोल रहे हैं कि 3 मार्च को, 3 मई को लैंडफॉल करेगा पुरी के पास, तो जब लैंडफॉल करेगा उसके बाद से जो बारिश शुरू हो जाएगा, किन किन जगहों पे बारिश होने की, ज्यादा से ज्यादा भारी बारिश होने की संभावना है?
हाँ, ज्यादा बारिश तो थर्ड को जो बताया हमको, हम ऑलरेडी आपका कोस्टल डिस्ट्रिक्ट का सभी डिस्ट्रिक्ट्स में ही है। उसमें से आपका जो है गजपति, गंजाम, पुरी, खुर्दा, नयागढ़, कटक, जगत सिंहपुर, जाजपुर, भद्रक, केंद्रपाड़ा, बालासोर, कंधमाल, रायगड़ा, अंगुल, ढेनकेनाल, केउंझर, मयूरभंज, ये सभी डिस्ट्रिक्ट्स में heavy to very heavy rainfall और कुछ जगह में आपका इसमें एक्सट्रीमली हेवी रेनफॉल होने का भी चांसेस है। पुरी, खुर्दा, कटक, जगत सिंहपुर, ढेनकेनाल, जाजपुर, भद्रक, केंद्रपाड़ा, बालासोर, मयूरभंज डिस्ट्रिक्ट्स में। ठीक है।
ज्यादातर ये देखा गया है कि अक्टूबर और नवंबर के महीने में जो साइक्लोन होता है, तो इस साल पिछले कई सालों को अगर हम नजरअंदाज ना करें, देखा जाए तो इस साल अप्रैल और मई के महीने में साइक्लोन होने की संभावना कैसे हुई? कुछ कुछ प्रभाव है एल नीनो का, कुछ आप देखते हैं इसका प्रभाव?
नहीं, अप्रैल मई में आपका साइक्लोन बे ऑफ बंगाल में तो होता है, ठीक है। बे ऑफ बंगाल में every most of the year में ही आपका साइक्लोन मई महीना में, लास्ट ईयर में भी था, बट मूवमेंट ज़्यादातर बांग्लादेश कोस्ट और आपका रिकर्व होता है, बांग्लादेश, म्यांमार उस तरह जाता है, और नहीं तो साउथ में तमिलनाडु का तरह जाते हैं। उड़ीसा में कम इफेक्ट रहते हैं, अब जैसा कहा है उड़ीसा में कम रहते हैं, बट ये भी नहीं है जो कभी नहीं आएगा, ठीक है। इसका पहले भी आया हुआ है आपका 90, अभी नज़दीक में ही आपका जो है 1-2 साल पहले एक आपका आंध्र कोस्ट में गया था, 2009 में आपका आइला साइक्लोन वेस्ट बंगाल में हिट किया था, वो भी उड़ीसा कोस्ट के पास से गया है, ठीक है। तो इस तरह से आपका जो साइक्लोन अप्रैल मई में होता है, एवरी ईयर में 1-2 साइक्लोन आपका रहते हैं, बट में कम रहते हैं।
सर, जो फाइलिन, हुडहुड और तितली के बाद देखा गया है कि ये जो स्टॉर्म है जो है वो कुछ ज्यादा प्रभाव डालेगा?
हाँ, अभी इसका इंटेंसिटी जो है तितली से ज्यादा होने का चांसेस है, ठीक है, तितली से ज्यादा होने का ही चांस है।
सर, आप जो साइक्लोन को लेके बार बार स्टेट गवर्नमेंट से भी बातचीत हो रहे हैं, सेंट्रल गवर्नमेंट से भी बातचीत हो रहा है, तो आज भी आप चीफ सेक्रेटरी से एक बैठक में शामिल होने के बाद आए हैं यहाँ पे, तो किन किन मुद्दों पर बात हुई वहाँ पे?
इसमें हमारा जैसे हमने बताया, जो हमारा जो सजेस्टेड एक्शंस है उनको बताया, एवरी वहाँ डिस्ट्रिक्ट कलेक्टर्स भी इसी में था, उन्होंने उस तरह से जैसा स्टेट गवर्नमेंट का एक्शन होता है वो उन्होंने सबको सजेस्ट किया है। हमारा एडवाइजरी का बेस्ड अपन जैसा सजेशन करना है उस तरह से ये प्रिपरेटरी मीटिंग था।
ସୁଜାତା, କେତେ ଗୋଟିଏ ଆଉ ଦୁଇ ତିନିଟି ପ୍ରଶ୍ନ ଷ୍ଟୁଡିଓରୁ ମୋ ତରଫରୁ ରହିବ, ଶ୍ରୀଯୁକ୍ତ ବିଶ୍ୱାସଙ୍କ ନିକଟରେ ଆପଣ ରଖିପାରିବେ। ବିଶେଷ କରି ଯେମିତି ଲୋକ ଜାଣିବାକୁ ଚାହିଁବେ ସଠିକ କେତେବେଳେ ଲ୍ୟାଣ୍ଡଫଲ୍ କରିବ।
जैसा आपका इवैक्यूएशन, जो लोग को बोलेगा इवैक्यूएशन में आपको वहाँ जाना है, वहाँ जाके शेल्टर लेना है, इस तरह से करना है आपका जो, क्योंकि ये डिजास्टर मैनेजर ही मैनेज करते हैं किसको कहाँ क्या करना है, ठीक है।
सर, लोगों के बाद ज्यादा जानने की संभावना है कि किस वक्त ये लैंडफॉल करेगा, सही वक्त क्या रहेगा, कि किस घंटे के ये लैंडफॉल करेगा, ये ज्यादा जानकारी लोग चाहते हैं।
हाँ, अभी देखिए, अभी लैंडफॉल का तो देर है, ठीक है, थर्ड को होगा, थर्ड आफ्टरनून में होने का चांस है, ठीक है।
ଯାହା ମୃଣାଳ ଆପଣ ଶୁଣୁଥିଲେ, ବର୍ତ୍ତମାନ ତୃତୀୟ ମେ 3କୁ ଲ୍ୟାଣ୍ଡଫଲ୍ କରିବ ଏବଂ ତାପରେ ବର୍ଷାର ସମ୍ଭାବନା ବଢିବ, ତା ସହିତ ବର୍ଷାର ପରିମାଣ ମଧ୍ୟ ବଢିବ ଏବଂ ବର୍ତ୍ତମାନ ଏହା ପୁରୀ କୋଷ୍ଟରୁ 780 କିଲୋମିଟର ଦୂରରେ ଅଛି ଏବଂ ଧୀରେ ଧୀରେ ସେ ଓଡ଼ିଶା ଆଡ଼କୁ ମୁହାଁଉଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିଲା।
ବହୁତ ଧନ୍ୟବାଦ ସୁଜାତା, ବିସ୍ତୃତ ସୂଚନା ରଖିଥିବାରୁ। ଏବଂ ଯେମିତି ଆପଣ ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେଉଁ ପାଣିପାଗ ବିଜ୍ଞାନୀ ଏବଂ ବିଶେଷ କରି ଯେଉଁ ପ୍ରକାରର ପାଣିପାଗ କେନ୍ଦ୍ରରେ ଯେଉଁ ସୂଚନା ଦିଆଯାଇଛି ଯେ ତିତଲି ଠାରୁ ଏହାର ପ୍ରଭାବ ଅଧିକ ରହିବ। ଦ୍ୱିତୀୟ କଥା ହେଉଛି 3 ତାରିଖରେ ଯେଉଁ ସ୍ପଷ୍ଟ ସୂଚନା ଗୁଡ଼ିକ ଆମେ ପାଇଲେ, 3 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ ବାତ୍ୟା ଫନି। ତେଣୁ ସେଇଥିପାଇଁ ସମ୍ପୂର୍ଣ୍ଣ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ହୋଇଛି ଏବଂ ସମୁଦ୍ରରେ ଉଚ୍ଚ ଜୁଆର ମଧ୍ୟ ଆସିପାରେ, ଏ ପ୍ରକାରର ସୂଚନା ମଧ୍ୟ ରହିଛି। ସେଥିପାଇଁ ବିଶେଷ କରି ସମସ୍ତେ ପ୍ରସ୍ତୁତ ରହିବା ପାଇଁ ଏବଂ ଜିଲ୍ଲା ପ୍ରଶାସନ ପ୍ରତ୍ୟେକ ଯେଉଁ 17ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେଇ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ୟାକୁ ଗୁରୁତ୍ୱର ସହିତ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି ଏବଂ ଯେଉଁ ପ୍ରକାରର ଜିରୋ କ୍ୟାଜୁଆଲିଟିକୁ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି, ସେଇ ଆଧାରରେ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି।